ଅଗଷ୍ଟ 1ରୁ ବଦଳିଯିବ ଏହିସବୁ ନିୟମ, ତେବେ ଆପଣଙ୍କ ପକେଟରେ ପଡ଼ିବ ସିଧାସଳଖ ପ୍ରଭାବ। ଆସନ୍ତା ଅଗଷ୍ଟ 1, 2025ରୁ ଭାରତରେ ଅନେକ ଆର୍ଥିକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ଆପଣ ବ୍ୟବହାର କରିଥିବା UPI payment, LPG gas cylinder, credit card ଏବଂ ଅନେକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାର ଦେଖିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା ଏହି ନୂଆ ନିୟମ ଗୁଡ଼ିକ କ'ଣ ଏବଂ ଏହା ଆପଣଙ୍କୁ କିପରି ପ୍ରଭାବିତ କରିବ। ତେବେ UPI ନିୟମରେ ବଡ଼ ପରିବର୍ତ୍ତନ ହେବ। ଭାରତୀୟ ରାଷ୍ଟ୍ର ପେମେଣ୍ଟ NPCI, ଯାହାକି UPI ଇକୋସିଷ୍ଟମରେ ପରିବର୍ତ୍ତନ କରିବ, ଏହାର ଦବାଣ କମାଇବା ସହିତ ପେମେଣ୍ଟ ବିଳମ୍ବ କିମ୍ବା ବିଫଳ ନେଣଦେଣ ଜନିତ ସମସ୍ୟା ହ୍ରାସ କରିବା ପାଇଁ ନୂଆ ନିୟମ ଜାରି କରିଛି। ତେବେ ଏହି ନୂଆ ନିୟମରେ ଆପଣଙ୍କ ସ୍ଥାନୀୟ ଦୋକାନରେ ପେମେଣ୍ଟକୁ ପ୍ରଭାବିତ ନ କରିପାରେ, କିନ୍ତୁ ବ୍ୟାଙ୍କ ବାଲାନ୍ସ ଯାଞ୍ଚ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏହା କିଛି ସୀମା ଲଗାଇ ଦିଆଯିବ। ନୂତନ ନିୟମ ଅନୁଯାୟୀ ଏକ ଦିନରେ UPI app ମାଧ୍ୟମରେ 50 ଥର ପର୍ଯ୍ୟନ୍ତ ବ୍ୟାଙ୍କ ବାଲାନ୍ସକୁ ଯାଞ୍ଚ କରିପାରିବେ ଏବଂ ମୋବାଇଲ ନମ୍ବର ସହ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଦିନକୁ 25 ଥର ଯାଞ୍ଚ କରାଯାଇପାରିବ। ଏଥିସହିତ SBI card ହୋଲ୍ଡରଙ୍କ ପାଇଁ ନୂଆ ନିୟମ ରହିବ, ଯାହାକି ଅଗଷ୍ଟ 11, 2025ରୁ state bank of India SBI card ହୋଲ୍ଡରମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ହେବାକୁ ଦେଖିବାକୁ ମିଳିବ। ତେବେ SBI, central bank, PSB, UCO bank, Karur Vysya bank, Allahabad bank ଆଦି ସମସ୍ତ ବ୍ୟାଙ୍କ ମିଳିତ ଭାବରେ କିଛି କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡ଼ ପ୍ରଦାନ କରୁଥିବାର ମାଗଣା ଏୟାର ଆକ୍ସିଡେଣ୍ଟ ଇନ୍ସୁରାନ୍ସ କଭର ଯାହାକି ବନ୍ଦ କରିବା ଏହି କାର୍ଡ଼ ହୋଲ୍ଡରଙ୍କ ପାଇଁ ଏକ ବଡ଼ ଝଟକା ହୋଇପାରେ। ଏଥିସହିତ LPG ଦରରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। 1 ଅଗଷ୍ଟରୁ ଘରୋଇ ଏବଂ ବାଣିଜ୍ୟ LPG ସିଲିଣ୍ଡରର ଦରରେ ବଡ଼ ପରିବର୍ତ୍ତନ ହୋଇପାରେ ଏବଂ ଆଶା କରାଯାଉଛି ଯେ ଏହି ଅଗଷ୍ଟ ମାସରୁ ଯାହାକି 14 କିଲୋଗ୍ରାମ ଘରୋଇ LPG ସିଲିଣ୍ଡରର ଦରରେ ହ୍ରାସ ପାଇବ। ଏଥିସହିତ CNG ଏବଂ PNG ଦରରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାର ଦେଖିବାକୁ ମିଳିଛି, ଯାହାକି ଆଗାମୀ ଅଗଷ୍ଟ 1 ତାରିଖରୁ ଭାରତର ଅନେକ ଆର୍ଥିକ ନିୟମରେ ପରିବର୍ତ୍ତନ ହେବ ଏବଂ ବଦଳିବ ଏହି ସମସ୍ତ ନିୟମ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।